ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଗୁରୁବେ ନମଃ। ସଖା ହୋ, ହରିୟେ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ହରିୟେ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବମେବ ଦେବ ସର୍ବଜ୍ଞ। ସଖା, ଏ ବାବୁ ମୁଟୁ ସର୍ବ ଘଟ ବସନ୍ତି ପୁରୁଷ ନାରାୟଣ ହେ। ସଖା, ଆଜି ସେଇ ମା ସନ୍ତୋଷୀ ଜନ୍ମ ଉପଲକ୍ଷେ, ସେଇ ମା ସନ୍ତୋଷୀ ଜନ୍ମ ଉତ୍ସବରେ ଆମର କେନ୍ ଗାଁ ଏଇଟା?
ମୁନିଗୁଡ଼ା।
କେନ୍ ଗାଁ ଏଇଟା?
ହାଇସ୍କୁଲ ପଡ଼ା।
ଆମର କଳାହାଣ୍ଡିର
ହାଇସ୍କୁଲ ପଡ଼ା ମୁନିଗୁଡ଼ା।
ଆମର ମଣିଗୁଡ଼ା। ଆଜି ସେଇ ମା ସନ୍ତୋଷୀ ଜନ୍ମ ଉତ୍ସବରେ ଆମର ମାତୃଶକ୍ତି ଦଣ୍ଡ ରଖିଛନ୍। ପହଲା କରି ମାକେ ଆଜି ସେଇ ମା ଠାନେ ଆମେ ଆଜି ଋଣୀ ହିଁ ରହମା।
ମା ଚରଣାରବିନ୍ଦରେ ଟିକେ ଲାଗିଥିବ।
କାଁ ହେଲା ଯେ?
କାଁ ହେଲା ଯେ?
ଆଜି ସେଇ ମାଙ୍କ ତଳେ ଆମର କୋଟି କୋଟି ପ୍ରଣାମ।
ଗୁଟେ ନେତା ମସ୍ତକ।
ଆଜି ସେ ମାକେ ଡାକୁଆ।
ଚାବା ଚାବା।
କେନ୍ ମା?
ସେ ମା।
ଏ ଭାଇ, ଆରେ ମା ଶବ୍ଦଟା ଗୁଟେ। ହେଲେ ମୋର ମା ସନ୍ତୋଷୀକେ କାଁ ବୋଲମି? ହେ ଜନମ ଦେଇ ମତେ ଛାଡ଼ି ପଲାଲା, କେନ୍ କେ ଗଲ ମା, କେନ୍ କେ ଗଲ ମା, ମୁଇଁ କାହାକେ କହେମି ମା, ମୋର ମଣିଗୁଡ଼ା, ମୋର ସନ୍ତୋଷୀ ମା, କହ ଗୋ ତୁଇ ମତେ ମା। ଏ ଭାଇ, ଗର୍ବ ନାଇଁ କରବେ, ଯେହେତୁ କଳାହାଣ୍ଡି ଏରିଆକେ ଆସିଛୁ। ମୁଇଁ କାହାକେ କହେମି ମା, ମୋର୍ ଇନ ସର୍ବେ ଦେବା ଦେବୀ ମତେ ସାହସ ତୁମେ ଗୋ ମା। କରି ଆମର ଟିଟଲାଗଡ଼ରୁ ଆସିକରି ଏଇ ଜାଗାରେ ରହୁଛନ୍ କିଏ? ଯିଏ କି ମୋର ବେଷ୍ଟ ଫ୍ରେଣ୍ଡ, ଆମର ମାଧବ ଭାଇ। ଆରେ ଟିଟଲାଗଡ଼ ଅଞ୍ଚଳରୁ ଆସିକରି ଏଇ ମଣିଗୁଡ଼ାରେ ରହୁଛନ୍ ଯିଏ କି ମୋର ମାଧବ, ମୋର ବେଷ୍ଟ ଫ୍ରେଣ୍ଡ, ମୋର ବେଷ୍ଟ ଫ୍ରେଣ୍ଡ ହଉଛନ୍ ମାଧବ। ସେ ଭାଇ ମତେ 2 ମାସରୁ କଣ୍ଟାକ୍ଟ କରିଥିଲେ ମୋର ମାତୃଶକ୍ତି ଘରକେ 2 ମାସରୁ।
ତ ସେ ଭାଇ ବି ଅଛି ସେଇ ମାଧବ। କିଏ ଏଟା ବି ମାଧବ। ଆଜି ମା ଜଣାନ କରୁଛୁ କାଁ ବୋଲି? ଆରେ ଜନମ ଦେଇ ମତେ ଛାଡ଼ି ପଲାଲା, ଏ ଜନମ ଦେଇ ମତେ ଛାଡ଼ି ପଲାଲା, କେ ଦେଲେ ମା, କେ ଦେଲେ ମା। ଏ ଭାଇ, ଆଜ ଦେଖୁଛୁ ତମର ରିଏଲି ମା ମାନେ ବି ବସିଛନ୍। ହେ ମୁଇଁ କାହାକେ କହେମି ମା, ଇହାଦେ କହ ସମଲେ ମା, କାହାକେ କହେମି ମା, ଇହାଦେ କହ ମୋହରି ଦେବୀ ମା। ହେଲେ ଆଜି ସେଇ ସନ୍ତୋଷୀ ମାଙ୍କୁ ସାହାଯ୍ୟ କରିଛନ୍।
क्या बात, क्या बात।
ଆଜି ମୋର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଘିଡ଼ି ଘିଡ଼ି ଚୋର ଚୋର ମାରିକିରି ବର୍ଷା ହଉଥିଲା। ମୋର ମାଧବ ଭାଇକେ ମୁଇଁ ଫୋନ କରିଥିଲି। ମାଧବ ଭାଇ
ଭିଡିଓ କଲିଂ କରାହେଇଥିଲା।
ସେ ଆଜ୍ଞା ମତେ ଭିଡ଼ିଓ କଲିଂରେ ଦେଖିଥିଲେ। ଆକ୍ଚୁଆଲି ରିଏଲି ବର୍ଷା ହଉଥିଲା ବଲାଙ୍ଗୀରରେ, ସେଥିଲାଗି ଆଜ୍ଞା ମାନେ ଆମକୁ ଆସବା ଲାଗି ଟାଇମ ହେଇଗଲା।
ରାଇଟ୍ ନମ୍ବର।
ହେଲେ କାଁ ବୋଲମା?
ସର୍ବପ୍ରଥମ
ଏ ଭାଇ, ମୋର କଳାହାଣ୍ଡି ସର୍ବେ ଦେବୀ ଦେବାଙ୍କୁ ମୋର କୋଟି କୋଟି ଜୁହାର।
ମୋ ମାନେ କେଶରୀକେ ନମସ୍କାର।
ଏଇ କଳାହାଣ୍ଡିର ମୋ ସର୍ବ ଦେବାଦେବୀଙ୍କୁ ମୋର କୋଟି କୋଟି ଜୁହାର।
क्या बात, क्या बात। ମୋର କୋଟି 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 ନମସ୍କାର।
ଆଜି ସଶକ୍ତ ମହାମନ ଆମର ମାତୃଶକ୍ତି ଅଲ ଟିମ୍ ଧରିକି ଆସିଛନ୍। ମା ଗୋ, ତୁଇ ସୁଖେ ନେବୁ ମା, ମୋର ସନ୍ତୋଷୀ ମା, ତୁଇ ଆମକୁ ସୁଖେ ନେବୁ ଆମର ଏରିଆକେ।
क्या बोली ବାପା?
ତ ମା କେ କାଁ ବୋଲୁଛୁ?
ବାକେ ନାଇଁ
ବାକି ବି ରାଖମା ବାବୁରେ।
ବାକେ
କାହାର ଘର ତୁଇ ବାବୁ ଗୋ, ମା ବୁଆ କିଏ? ଆକ୍ଚୁଆଲି ଗାଁ ଗହଳିକେ ଯିବୁ ଆଜ୍ଞା ମାନେ ଟିକେ ଲକ୍ଷ୍ୟ ରଖିଥିବେ। ଆମେ ଟିକେ ଡୋର କରମୁ, ଇନେ ଖାଲି ବିଷୟବସ୍ତୁ ଆଲୋଚନା ହବା।
क्या बात, क्या बात।
ଏଇ ଜାଗାରେ ମୋର ମା ମାନେ ବି ବସିଛନ୍। ମା ମାନେ ଟିକେ ଲକ୍ଷ୍ୟ ରଖିଥିବ ଯେ ଗୀତ କେନ୍ ଧାରାରେ ଯାଉଛି। ମୋର ବନ୍ଧୁମାନେ ବି ଟିକେ ଲକ୍ଷ୍ୟ ରଖିଥିବେ।
ମୋ ଅଲଗା ବନ୍ଧୁ।
ଏ ଭାଇ, ଆରେ ଯେକୌଣସି ଗାଁକେ ଯିବୁ, ଯାହାର ମା ବୁଆ ନେଇଥିଲେ ଅନେକ ଟପା ଜାଗା ମାରସନ୍। କାଁ ବୋଲସନ୍? ଦେଖ ତ ଟୁଆଟୁରି ଛୁଆ କଥା ନେ କହୁଛେ ନି ମାନବାର ବୋଲସନ୍। ଏ ଭାଇ, କାଁ ବୋଲୁଛେ ମୋର ମା କେ? କାହାର ଘର ତୁଇ ବାବୁ ଗୋ, ମା ବୁଆ କିଏ ବୋଲ। ମୋର ମା କେ ଫେର କାଁ ବୋଲୁଛେ? କେ ବୋଲି କହନି ତାହା ଯେ ମୁଇଁ ଜାନି ନାହିଁ, ମୋର ମା ବୁଆ କିଏ ଯେ କେବେ ଦେଖି ନାହିଁ। କେନ୍ତା କରି ମୋର ମା ବୁଆ ଅଛନ୍ ବୋଲେ ବି କହେନି। ହେଲେ ମୋର ସନ୍ତୋଷୀ ମା ଅଛନ୍, ଏନେ ମୋର ସନ୍ତୋଷୀ ମା ଅଛନ୍। କାଁ ବୋଲ ଆଜ୍ଞା? ରିଏଲି ସାର୍ ଶୁଣୁଛେ ପ୍ରଭୁ, ସିଓର ସାର୍। ମତେ କହବ ସମଲେ, ମତେ କହବ ନିଶା ମା, ମତେ କହବ ସମଲେ ମା, ମୁଇଁ କାହାକେ କହେବି ମା, କହ ସମଲେ ମା, କାହାକେ କହେମି ମା, ଇହାଦେ କହ ସମଲେ ମା।
ବିଷୟବସ୍ତୁ କରିକି ଯିମା। ବାସ୍, କେନକେ ଯିମା?
ବିଷୟବସ୍ତୁ।
କିଛି ଶାସ୍ତ୍ର ଲାଗିଥିବା ହେଲେ ଆଜ୍ଞା ମାନେ ଟିକେ ଶାନ୍ତି ଶୃଙ୍ଖଳାରେ ରହିବେ। କାଁ ହେଲା ଯେ?